ଓହ, ଆଜି କ'ଣ ରୋଷେଇ କରିବି? ମୁଁ ଯାହା ରୋଷେଇ କଲେ ବି ସୁଜିତକୁ ଭଲ ଲାଗୁନି। କିଛି ଦିନ ହେଲା ତାଙ୍କ ବ୍ୟବହାର ମୋ ପ୍ରତି ବିଲକୁଲ ବି ଠିକ୍ ନାହିଁ। ମୋତେ ବହୁତ ଚିନ୍ତା ହେଉଛି। ସୁଜାତା, ଏ ସୁଜାତା! ହଁ ବୋଉ, କ'ଣ ହେଲା ବୋଉ? ହଁ ବୋଉ, କ'ଣ ହେଲା ବୋଉ? ଆରେ, ଏ ବରା କ'ଣ ପାଇଁ ବନେଇଛୁ? ଚଟଣି କ'ଣ ପାଇଁ ବନେଇଛୁ? ହଁ, ତୁ ଜାଣିନୁ କି ମୋ ପୁଅ ସୁଜିତକୁ ବରା ଜମା ପସନ୍ଦ ନାହିଁ? ରାଗିକି ପଳେଇଲା ସେମିତି ଅଫିସକୁ ନ ଖାଇକି। ସେମିତି ବି ତ କିଛି ଦିନ ହେଲା ମୁଁ ଦେଖୁଛି ତା ମିଜାଜ ବିଲକୁଲ ଠିକ୍ ନାହିଁ, ଚିଡ଼ଚିଡ଼ ହେଇକି ଥାଉଛି। ହଁ ବୋଉ, ଭୁଲ ହେଇଗଲା। ତମେ ରାତିରେ କହିଥିଲ ମୋତେ ଇଡ଼ଲି ଆଉ ଚଣା ତରକାରୀ ବନେଇବା ପାଇଁ, କିନ୍ତୁ ମୁଁ ଭୁଲିଗଲି ବୋଉ, ଅନ୍ୟ ମନସ୍କରେ ଥିଲି। ଅନ୍ୟ ମନସ୍କରେ ଥିଲି? ତୁ ଯେଉଁ ଭୁଲ କରୁଛୁ, ହେ ଭଗବାନ, କାହାକୁ କ'ଣ କହିବି? ହଁ, ସେମିତି ତ ଜାଣିଛୁ ମୋ ପୁଅର ଏ ବାହାଘରରେ ଟିକେ ହେଲେ ଇଚ୍ଛା ନଥିଲା, ଜବରଦସ୍ତିରେ ସେ ବାହା ହେଇଛି। ସେମିତି ବି ମୁଁ ତାକୁ କହିଥିଲି, ତୋର ଇଚ୍ଛା ନାହିଁ କହିଲେ ବାହା ହନା, କିନ୍ତୁ ମୋ କଥା ଶୁଣିଲାନି। ସେ ବି ତ ତା ବାପା ଭଳିଆ ପଇସା ଲୋଭି, ଆଉ ହବ କ'ଣ? କିନ୍ତୁ ଛାଡ଼, ଏବେ ବାହାଘର ତ ହେଇଗଲାଣି ହେଇଗଲାଣି, ଆଉ ନିଜ ଘରକୁ ରକ୍ଷା କରିବା ଦାୟିତ୍ୱ ଟିକେ ତୁଲା। ଖାଲି ଘରର ଯତ୍ନ କଲେ କ'ଣ ହବ? ଟିକେ ଭଲ ଭାବରେ ନିଜର ଯତ୍ନ ବି କରିବା ଶିଖ। ଜାଣିଛୁ ତ ଦୁନିଆ କେଉଁଠିକୁ କେଉଁଠି ପଳେଇଲାଣି। ହଁ, ଏଡ଼େ ବଡ଼ ଅଫିସରେ, ଏଡ଼େ ବଡ଼ ପୋଷ୍ଟରେ ଚାକିରି କରୁଛି ମୋ ପୁଅ, ଏଡ଼େ ବଡ଼ ଅଫିସର ଅଛି। କେତେ ଝିଅମାନେ ସେଠି ଚାକିରି କରୁଛନ୍ତି, ଷ୍ଟାଇଲିଶ ହେଇକି ଆସୁଛନ୍ତି, ସଜେଇ ହେଇକି ଆସୁଛନ୍ତି। ଆଜିକାଲି ଦୁନିଆରେ କାହାକୁ କିଛି ବିଶ୍ୱାସ ନାହିଁ ଲୋ ମା। ହଁ, ଟିକେ ନିଜ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବାକୁ ଚେଷ୍ଟା କରେ। ମୁଁ ବୋଧେ ଦୁନିଆର ପ୍ରଥମ ଶାଶୁ ଯେ ନିଜ ବୋହୂକୁ ଶିଖଉଛି କି ନିଜ ସ୍ୱାମୀକୁ ହାତ ମୁଠାରେ ରଖ ବୋଲି। ଆଉ କ'ଣ କହିବି? ତୋ ଘରକୁ ରକ୍ଷା କରିବାକୁ ଥିଲେ ଏମିତି ତୋତେ କରିବାକୁ ପଡ଼ିବ। ନିଜ ଉପରେ ଟିକେ ଧ୍ୟାନ ଦେ। କେମିତିଆ ଦେଖ, କେମିତିଆ ଭିକାରୁଣୀ ଭଳିଆ ତୁ ବୁଲୁଛୁ। ଆରେ, ଏତେ ଶାଢ଼ୀ, ଏତେ ଗହଣା ସବୁ ଆଲମିରାରେ ରଖିଛୁ, ତାକୁ କ'ଣ ଧୂପ ଦୀପ ଦେଇ ପୂଜା କରୁଛୁ? ତାକୁ ଟିକେ ବ୍ୟବହାର କରିବା ଶିଖ। ଜାଣିଛୁ ତ ମୋର ଝିଅ କେମିତି ଷ୍ଟାଇଲିଶ ହେଇକି ରହୁଛି। ହଁ, କାମିନୀ ଆସିବ କହିଲେ ପୁରା ହିରୋଇନ ଭଳିଆ ଘରକୁ ଆସୁଛି। ସେ ବି ତ ଶାଶୁ ଘରେ ଅଛି, ତା ଶାଶୁ ଘରର ଯତ୍ନ, ତା ନିଜର ଯତ୍ନ ସେ କେମିତି ନେଉଛି। ତୁ ବି ଟିକେ ନିଜ ଉପରେ ଧ୍ୟାନ ଦେ। ହଁ, ଏମିତି ହେଇକି ରହନା, ଟିକେ ବିୟୁଟି ପାର୍ଲର ଯା, ଟିକେ ସଜାସଜି ହ। ଆଉ ସବୁବେଳେ ଯେଉଁ ହେଇକି ଯେଉଁ କଥା ହଉଛୁ ସେମିତି ହବୁନୁ, ଟିକେ ଜୋର ଦେଇକି କହିବା ଶିଖ।
ଏତେ ଧୀରେ ଧୀରେ
ହଁ, ତୁ ଯଦି ସୁଜିତକୁ ଟିକେ ଜୋର ଦେଇ କହିବୁନୁ, ତାହେଲେ ସେ ତୋ କଥାରେ ରହିବନି। ହଁ, କିନ୍ତୁ ମନେ ରଖ, ମୋ ଉପରେ କେବେ ଜୋର ଦେଇକି କଥା କହିବାକୁ ସାହସ କରିବୁନୁ। ମୁଁ ହେଉଛି ତୋର ଶାଶୁ। ହଁ, କିନ୍ତୁ ସ୍ୱାମୀକୁ ହାତ ମୁଠାରେ ରଖିବାକୁ ଚେଷ୍ଟା କର। ଆଉ ଯା ଯା, ଏବେ ଆଉ କିଛି କାମ କରିବା ଦରକାର ନାହିଁ, ତୁ ଯା। ସୁଜିତ, ଟିକେ ଖାଇଦିଅ, ଖାଇଲା ପରେ କାମ କରିବ। ଦେଖ, ମୁଁ ତୁମ ପାଇଁ ବହୁତ ବଢ଼ିଆ ରେସିପିଟେ ବନେଇଛି, ଭିଡ଼ିଓ ଦେଖିକି ତୁମକୁ ବହୁତ ଭଲ ଲାଗିବ। ଗରମ ଗରମ ଅଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆରେ ଯାଅ ଏଠୁ, ମୋତେ ବିରକ୍ତ କରନି। ତୁମକୁ କେତେଥର କହିଛି ମୋତେ ଏମିତି ଡିଷ୍ଟର୍ବ କରିବନି ବୋଲି। କାମ କଲାବେଳେ ଯେତେବେଳେ ନାହିଁ ସେତେବେଳେ ଆସି ଡିଷ୍ଟର୍ବ କରିଦେଉଛ। ସେମିତି ତୁମକୁ ଦେଖିଲା ମାନେ ମୋତେ ବହୁତ ବିରକ୍ତ ଲାଗୁଛି। ଯାଅ ଏଠୁ, ମୋ ସାମ୍ନାରେ ରୁହନି। କିନ୍ତୁ ସୁଜିତ। ଆରେ କହିଲି ନା, ଯାଅ ଏଠୁ। ଛି ଛି, ଏ ବେଶ ଭୂଷା, ରୂପ ରଙ୍ଗ, କୁଆଡ଼େ ତୁମକୁ ନେଇକି ଯିବାକୁ ବି ଖରାପ ଲାଗୁଛି। ଆଜି ମୋର ଗୋଟେ ସାଙ୍ଗର ବାହାଘର ରିସେପସନ୍ ପାର୍ଟି ଅଛି, କହିଲା ଭାଉଜଙ୍କୁ ନେଇକି ଆସେ, ୟାକୁ ନେଇକି ଯିବି ମୋ ସହିତ। ଛି ଛି, ଲୋକ ଦେଖିଲେ ମୋ ଉପରେ ହସିବେ। ବାପା ବି ନା ଏତେ ଜବରଦସ୍ତିରେ ଆକୁ ମୋ ମୁଣ୍ଡରେ ଛନ୍ଦି ଦେଇକି ପଳେଇଲେ, ଆଉ ମୁଁ ଏପର୍ଯ୍ୟନ୍ତ ଭୋଗୁଛି। ଛି, ଯାଅ ଏଠୁ। ଏଠି ଆଉ କ'ଣ ପାଇଁ ଠିଆ ହେଇକି ମୋ ଲେକ୍ଚର ଗୁଡ଼ାକ ଶୁଣୁଛ? ବୋଉ କହୁଛନ୍ତି ମୋତେ ସଜେଇ ହେଇକି ରହ, ଷ୍ଟାଇଲିଶ ହେଇକି ରହ, ଭଲ ଶାଢ଼ୀ, ଭଲ ଗହଣା ପିନ୍ଧ। ସବୁ ତ କରୁଥିଲି ମୁଁ ଯେତେବେଳେ ବାହା ହେଇକି ଆସିଥିଲି, କ'ଣ ଲାଭ ହେଲା? ସେତେବେଳେ ବି ଇଏ ମୋତେ ପସନ୍ଦ କରୁନଥିଲେ, ଏବେ ବି ପସନ୍ଦ କରୁନାହାନ୍ତି। ଆଉ ସବୁବେଳେ ଯଦି ଗୋଟେ ମଣିଷ ଏମିତି କଥା ଶୁଣୁଥିବ, କାହାକୁ ଇଚ୍ଛା ହେବ ନିଜ ଉପରେ ଧ୍ୟାନ ଦେବା ପାଇଁ, ସଜ ହେବା ପାଇଁ, ସୁନ୍ଦରରେ ରହିବା ପାଇଁ? ହଁ, ମୋତେ କ'ଣ ସଉକ ଅଛି କି ଘରେ ଏମିତି ଲୁଗାପଟା, ଗହଣା ଗାଠିକୁ ଆଲମିରା ଭିତରେ ରଖିକି ଏମିତି ଭିକାରୁଣୀ ବେଶରେ ରହିବା ପାଇଁ? କ'ଣ କରିବି କିଛି ବୁଝିପାରୁନି। ଭଲ ଭାବରେ ଜାଣିଛି ଇଏ ମୋତେ ତାଙ୍କ ପସନ୍ଦରେ ବାହା ହେଇନାହାନ୍ତି, କିନ୍ତୁ କିଛି ଦିନ ହେଲା ୟାଙ୍କ ବ୍ୟବହାର ବହୁତ ବଦଳି ଯାଇଛି। ଆଚ୍ଛା ଶୁଣ, ମୁଁ ତମ ସହିତ ଗୋଟେ କଥାବାର୍ତ୍ତା ହେବାକୁ ଚାହୁଁଛି। କ'ଣ ହେଲା? ଦେଖ, ମୁଁ ଗୋଟେ ଡିସିଜନ୍ ନେଇଛି ଯେଉଁଟାକି ଆମ ଦୁଇ ଜଣଙ୍କ ପାଇଁ ବହୁତ ଭଲ ହେବ। ଦେଖ ସୁଜାତା, ତମର ଆଉ ମୋ ଭିତରେ କିଛି ବି ସାମଞ୍ଜସ୍ୟ ନାହିଁ। ହଁ, ତମ ଲାଇଫ ଷ୍ଟାଇଲ୍ ମୋ ଲାଇଫ ଷ୍ଟାଇଲ୍ ପୁରା ଅଲଗା। ମୁଁ ମୋ ଜୀବନଟାକୁ ବର୍ବାଦ କରିବାକୁ ଚାହୁଁନି ତମ ଭଳିଆ ଗୋଟେ ଝିଅ ସହିତ ପୁରା ଜୀବନ ବିତେଇକି। ନା ନା, ମୁଁ ତ ସ୍ୱପ୍ନରେ ବି କଳ୍ପନା କରିପାରିବିନି। ମୋ ତମ ସହିତ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବା ମୋ ପାଇଁ ବହୁତ କଷ୍ଟକର ହୋଇପଡ଼ିଛି। ସେଥିପାଇଁ ବୋଲିକି ମୁଁ ଡିସିଜନ୍ ନେଇଛି କି ମୁଁ ତୁମକୁ ଛାଡ଼ପତ୍ର ଦେବି। ମୁଁ ଓକିଲ ସହିତ କଥାବାର୍ତ୍ତା ହେଇଯାଇଛି। ଅବଶ୍ୟ ମୁଁ ଏ କଥା ତୁମକୁ ବହୁତ ଆଗରୁ କହିବା କଥା, କିନ୍ତୁ ମୁଁ ତୁମ ଭାଇଙ୍କୁ କହିଦେଇଥିଲି। ତୁମ ଭାଇ କହିନାହାନ୍ତି କି? ତୁମେ ଏସବୁ କ'ଣ କହିଯାଉଛ, ମୁଁ କିଛି ବୁଝିପାରୁନି।
ତମେ ଏମିତି କ'ଣ ପାଇଁ କହୁଛ ସୁଜିତ? ମୋର କ'ଣ ଭୁଲ ହେଲା? ଯଦି ବି କିଛି ଭୁଲ ହେଲା, ମୁଁ ତାକୁ ଠିକ୍ କରିବି। ଆରେ, ଆଉ ଏବେ କିଛି ବି ଠିକ୍ ହେଇପାରିବନି ସୁଜାତା। ତମେ ଏତେ ପାଠଶାଠ ପଢ଼ିଛ, ତମର ନିଜର ବୁଝିବା ଜ୍ଞାନ ଅଛି, ସେଥିପାଇଁ ମୁଁ ତୁମକୁ ଭଲ ଭାବରେ କହିଦେଉଛି। ଦେଖ, ତମ ଭଳିଆ ଝିଅ ସହିତ ମୁଁ ରହିପାରିବିନି, ଆଉ ସେମିତି ବି ମୁଁ ଆଉ କାହାକୁ ପସନ୍ଦ କରୁଛି। ହେଁ, କ'ଣ କହୁଛୁ ତୁ? ଏ ତୋର ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ନା କ'ଣ? ଇଏ କି କଥା କହୁଛୁ ରେ ବାପା? ତୋତେ କୋଉ ପାଗଳ କୁକୁର କାମୁଡ଼ିଲା? ବୋଉ, ଆଉ ମୋତେ କିଛି କହିବାର ଅଧିକାର ନାହିଁ ତୋର। ହଁ, କେତେ ମନା କରିଥିଲି ମୁଁ ଏ ଜାଗାରେ ବାହା ହେବିନି ବୋଲିକି, କିନ୍ତୁ ବାପା ଆଉ ତୁ ଦି ଜଣ ମିଶି ମୋ କଥା ଶୁଣିଲନି, ଜବରଦସ୍ତି ମୋ ବାହାଘର କରିଥିଲ ମୋ ବିନା ପସନ୍ଦରେ। ଆଉ ଏବେ ମୁଁ ହଇରାଣ ହେଉଛି। ବାପା ତ ଆର ପାରିକୁ ପଳେଇଲେ, କିନ୍ତୁ ମୁଁ ଏବେ କେତେ କଷ୍ଟ ପାଉଛି ତୁ ବୁଝିପାରୁଛୁ ତ? ଆରେ ବାପା, ମୁଁ ସବୁ ବୁଝିପାରୁଛି, କିନ୍ତୁ ତତେ ମୁଁ ସେତେବେଳେ ଭଲ ଭାବରେ କହିଥିଲି, ତୋର ଯଦି ଇଚ୍ଛା ନାହିଁ ତାହେଲେ ସୁଜିତ ଏ ବାହାଘରକୁ ମନା କରିଦେ। କିନ୍ତୁ ତୁ, ତୋ ମନରେ ବି ତ ପଇସା ଲୋଭ ଥିଲା। ହଁ, ମୁଁ କ'ଣ ଜାଣିନି? ତତେ କିଏ କ'ଣ ଜବରଦସ୍ତି ଟାଣି ଟାଣିକି ନେଇକି ବେଦୀରେ ବସେଇଥିଲା? ତୁ ନିଜ ଇଚ୍ଛାରେ ଯାଇକି ବସିଥିଲୁ ନା? ହଁ, ମନା ତ ମୁଁ କରିଥିଲି। ଅବଶ୍ୟ ତୋ ବାପା ତୋତେ ଜବରଦସ୍ତି କହିଥିଲେ, କିନ୍ତୁ ମୁଁ ତ କହିନଥିଲି। ହଁ, ସୁଜାତାର ବାପା ତୋ ପାଠପଢ଼ାରେ ଆର୍ଥିକ ସାହାଯ୍ୟ କରିଛନ୍ତି, ଆମର ବ୍ୟବସାୟରେ ଆର୍ଥିକ ସାହାଯ୍ୟ କରିଛନ୍ତି। ତୋ ବାପାଙ୍କର ସେ ଏତେ ଭଲ ବନ୍ଧୁ ଥିଲେ। ଏବେ ନା ସୁଜାତାର ବାପା ମା ଅଛନ୍ତି ନା ତୋ ବାପା ଅଛନ୍ତି, ତାଙ୍କୁ ଆଉ ନିନ୍ଦା ଦେନା। ଯାହା ହେବା କଥା ହେଲା। ତାପରେ ତୁ ବି ନିଜ ଇଚ୍ଛାରେ ଯାଇକି ବେଦୀରେ ବସିଥିଲୁ। ହଁ, ତୋତେ ପସନ୍ଦ ଥାଉ କି ନଥାଉ, ଯଦି ପସନ୍ଦ ନଥିଲା ତୋର ବାହା ହେବା କଥା ନଥିଲା। ତୋର ଭୁଲ ବାପା, ତୁ ସେଇ ଝିଅଟିର ଜୀବନକୁ ବର୍ବାଦ କରିଦେଲୁ। ଆଉ ଏବେ ଆହୁରି ଅଧିକ କିଛି ନଷ୍ଟ କରନା। ଦେଖେ ତୋ ଘର ସଂସାର। ବୋଉ, ଆଉ ମୋତେ କିଛି ଶୁଣିବାର ନାହିଁ। ମୁଁ ଯାହା ଡିସିଜନ୍ ନେବା କଥା ନେଇଗଲି। ହଁ, ବାପାଙ୍କର ସାଙ୍ଗର ଝିଅ ବୋଲିକି ମୁଁ କ'ଣ ମୋ ଜୀବନ ବର୍ବାଦ କରିଦେବି? ହଁ, ଯେତିକି ପଇସା ବାପା ମୋତେ ଦେଇଥିଲେ ନା ମୋ ପାଠପଢ଼ାରେ, ଘରର ବ୍ୟବସାୟ ପାଇଁ, ସବୁ କିଛି ତ ମୁଁ ତାକୁ ଦେଇଦେଉଛି। ହଁ, ଛାଡ଼ପତ୍ର ଦେଲେ କ'ଣ ମୁଁ ତାକୁ ଖାଲି ହାତରେ ବିଦା ଥୋଡ଼ି କରିଦେବି? ବୋଉ, ଯାହା ଫର୍ମାଲିଟିସ୍ ଅଛି ମୁଁ ସବୁ ପୂରଣ କରିଦେବି, କିନ୍ତୁ ନା, ଆ ସହିତ ମୁଁ ରହିପାରିବିନି। ଆଉ ଗୋଟେ କଥା ବି ମୋର କହିବାର ଅଛି, ମୁଁ ବହୁତ ଜଲ୍ଦି କାଜଲକୁ ବାହା ହେବି। ହଁ, କାଜଲ ମୋ ସହିତ ଅଫିସରେ କାମ କରେ। ସୁଜିତର ଏପରି କଥାରେ ସୁଜାତା ପୁରାପୁରି ଭାଙ୍ଗି ପଡ଼େ। ଆଉ ସେଦିନ ସନ୍ଧ୍ୟାରେ ସୁଜିତ କାଜଲକୁ ଘରକୁ ନେଇକି ଆସନ୍ତି। ଛି ଛି ସୁଜିତ, ଇଏ ତୋର କାମ ମୋତେ ବିଲକୁଲ ବି ଭଲ ଲାଗିଲାନି। ଆରେ ବାପା, ତୁ ଏମିତି କ'ଣ ପାଇଁ କରୁଛୁ? ସତରେ ତୁ ପାଗଳ ହେଇଗଲୁଣି। ସୁଜାତା କ'ଣ ଭାବିବ, ତା ମନରେ କ'ଣ ହଉଥିବ କହିଲୁ? ଆଲୋ ମା, ତୁ ବି ତ ଗୋଟେ ଝିଅ। ହଁ, ତୋର କ'ଣ ବୁଦ୍ଧି ବିବେକ କିଛି ନାହିଁ? ତୁ ଏତିକି ଭାବିପାରୁନୁ? ତୁ ଝିଅଟେ ହେଇକି ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ଚାହୁଁଛୁ? ଆଜି ଯେଉଁ ମୋ ପୁଅ ଏତେ ପାଠ ସାଠ ପଢ଼ି ଏଡ଼େ ବଡ଼ ଅଫିସର ହେଇଛି, ସବୁ ସୁଜାତାର ବାପା ପାଇଁ ବୋଲିକି। ସେ ହିଁ ଆର୍ଥିକ ସାହାଯ୍ୟ କରିଥିଲେ ଆପାକୁ ପାଠ ପଢ଼ିବା ପାଇଁ, ସବୁ କରିବା ପାଇଁ। ଆଉ ଏ ଯେଉଁ ଘର ଦେଖୁଛୁ ନା, ଏ ଘର ବି ସୁଜାତାଙ୍କ ବାପାଙ୍କର ହିଁ ଦାନ। ସେ ଯଦି ଆମକୁ ବ୍ୟବସାୟରେ ସାହାଯ୍ୟ ନ କରିଥାନ୍ତେ, ତାହେଲେ ଆମେ ଆଜି ସପରିବାର କେଉଁଠି କଟୋରା ଧରିକି ବସିଥାନ୍ତୁ। ଏଇ ସୁଜିତ ହେଲେ ବସିଥାନ୍ତା, ସେତେବେଳେ କ'ଣ ତୁ ବାଛିଥାନ୍ତୁ ସୁଜିତକୁ ବାହା ହେବି ବୋଲିକି? ହଁ, ଟିକେ ତୋର ବିବେକ ଖଟା। ଯେ ତାର ସାହାଯ୍ୟ କରିଥିବା ମଣିଷକୁ ଧୋକା ଦେଇଛି, ସେ କ'ଣ ତତେ ଧୋକା ଦେବନି? ଓହୋ ମମି, ତମେ ମୋ ପାଇଁ ବିଲକୁଲ ବି ଚିନ୍ତା କରନି। ମୋତେ ସୁଜିତ କେବେ ବି ଧୋକା ଦେବେନି। ମୁଁ ସୁଜିତକୁ ପୁରା ଟ୍ରଷ୍ଟ କରେ। ହଁ, ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ପସନ୍ଦ କରୁଛୁ ମମି। ହଁ, ଆମେ ଡିସିଜନ୍ ବି ନେଇଯାଇଛୁ ବହୁତ ଜଲ୍ଦି ବାହା ହେବୁ ବୋଲି। ଆଉ ତମେ ଫ୍ୟୁଚରରେ ମୋର ମଦର ଇନ୍ ଲ ହେବ ଆଉ ମୁଁ ତମର ବୋହୂ ହେବି। ସେଥିପାଇଁ ବୋଲିକି ତମେ ମୋ ସହିତ ଏମିତି କ'ଣ ପାଇଁ ବ୍ୟବହାର କରୁଛ? ମୁଁ ତ ଚାହୁଁଥିଲି ଆମେ ଦୁଇ ଜଣ ଫ୍ରେଣ୍ଡସ୍ ଭଳିଆ ରହିବା, କାରଣ ମୋ ଚିନ୍ତାଧାରା ପୁରା ମଡ଼ର୍ଣ୍ଣ। ହଁ, ଆଉ ମୁଁ ବି ତମକୁ ବହୁତ ଜଲ୍ଦି ମଡ଼ର୍ଣ୍ଣ ଶାଶୁମା କରିଦେବି। ମୁଁ ଆଜି ତମକୁ ମୋ ହାତରେ ଗୋଟେ କଫି ବନେଇକି ଦେବି, ଗୋଟେ ଝଲକ ଦେଖେଇବି କି ମୋ ଭିତରେ କ'ଣ କ'ଣ କ୍ୱାଲିଟି ଅଛି। ତମେ ମୋ କଫି ପିଇଲା ପରେ ଜାଣିପାରିବ। ହଁ, ଛି ଛି ଛି, ଅଲାଜୁକି, ତୁ ମୋ ରୋଷେଇ ଘରକୁ ଯାଇ କଫି ବନେଇବି କହୁଛୁ ମୋ ବୋହୂ ଥାଉ ଥାଉ? ଚାଲ ବାହାର ମୋ ଘରୁ ଏଠୁ। ବୋଉ, ଏ କି ପ୍ରକାର ବ୍ୟବହାର କରୁଛୁ? ମୁଁ ତ କାଜଲକୁ ଆମ ଘର ଦେଖେଇବା ପାଇଁ ଆଣିଥିଲି, ତୋ ସହିତ ମିଶେଇବା ପାଇଁ ଆଣିଥିଲି, କିନ୍ତୁ ତୁ ଏମିତି ବ୍ୟବହାର କରୁଛୁ। ଥରେ କହିଲି ନା, ସୁଜାତା ସହିତ ମୋର ସମ୍ପର୍କ କଟିଗଲା, ଆଉ କାଜଲ ହିଁ ଏବେ ତୋର ବୋହୂ ହବ। ତୁ ତା ସହିତ ଭଲ ବ୍ୟବହାର କରିବା ଉଚିତ। ଆରେ ଛି ଛି। ବୋଉ, ତମେ ରାଗୁଛ କ'ଣ ପାଇଁ? ମୁଁ ତ ଆରତି ଥାଳି ନେଇକି ଆସିଛି, ଆଙ୍କର ଆରତି କରିଦିଅ। ଆଉ ଆଜି କାଜଲ ପ୍ରଥମ ଥର ଆମ ଘରକୁ ଆସିଛି। ତମ ପୁଅ ତାଙ୍କ ମନ ପସନ୍ଦର ଝିଅକୁ ପ୍ରଥମ ଥର ଏ ଘରକୁ ନେଇକି ଆସିଛନ୍ତି ବୋଉ, ତମକୁ ଦେଖେଇବା ପାଇଁ, ତମ ଭବିଷ୍ୟତର ବୋଉକୁ। ତମେ ଆରତି ଥାଳି ନେଇକି ଗୃହପ୍ରବେଶ ହିଁ କରେଇ ଦିଅ ଆଙ୍କର, ଆଉ ସ୍ୱାଗତ କର। ଭଲ କାମ କଲ ସୁଜିତ। ମୁଁ ତ ପ୍ରଥମେ ଭାବୁଥିଲି କି ଧକ୍କା ମାରିକି ମୁଁ କାଜଲକୁ ବାହାରକୁ ବାହାର କାଢ଼ିବି, କିନ୍ତୁ କ'ଣ ଲାଭ? ଛି ଛି, ଏହାଦ୍ୱାରା କିଛି ଲାଭ ନାହିଁ। ଘରୁ ସିନା ବାହାରିବ, ହେଲେ ତମ ମନରୁ ବାହାରିବ କି? ତାପରେ ଆଉ ଗୋଟେ ବହୁତ ବଡ଼ ଶିକ୍ଷା ବି ଦେଲ ମୋତେ ତମେ, କି ମଣିଷ ପ୍ରଥମେ ନିଜ ପାଇଁ ଭାବିବା ଉଚିତ ଜଣକ ଚାକରାଣୀ ହେବା ପୂର୍ବରୁ। ନିଜ ସମ୍ମାନ, ନିଜ ସ୍ୱାଭିମାନ ବହୁତ ବଡ଼। ଆଉ ମୋ ବାପା ଗୋଟେ କଥା କହୁଥିଲେ କି ଘୁଷୁରୀକୁ ପାଚିଲା କଦଳୀ ଆଉ ମାଙ୍କଡ଼ ହାତରେ ମୋତିର ମାଳି।
କେବେ ବି ରୁଚେନି। ଠିକ୍ କଥା, ପୁରା ଠିକ୍ କଥା। ଆଉ ମୋ ସ୍ୱାଭିମାନ ମୋ ପାଇଁ ବଡ଼, ମୋ ଆତ୍ମସମ୍ମାନ ମୋ ପାଇଁ ବଡ଼। ଛି, ଯେଉଁଠି ସମ୍ମାନ ନାହିଁ, ଯେଉଁଠି ମୋ ସ୍ୱାଭିମାନର ରକ୍ଷା ହେଉନି, ସେଠି ମୋର ପୂର୍ବରୁ ରହିବା କଥା ନାହିଁ। କିନ୍ତୁ ମୁଁ ମୂର୍ଖ, ଜୀବନର ଏତେ ଦିନ ଏଠି ନଷ୍ଟ କଲି, କିନ୍ତୁ ଆଗକୁ ଆଉ ନୁହେଁ। ମୁଁ ଆଜିକାଲିର ଝିଅ ନା, ମୁଁ ଏଠି ରହିବିନି। ମୁଁ ପାଠଶାଠ ପଢ଼ିଛି, ମୋ ବାପା ମୋତେ ଯୋଗ୍ୟତା ଦେଇଛନ୍ତି। ଏଠି ରହିବା ଅପେକ୍ଷା କେଉଁ ଗୋଟେ କୁଡ଼ିଆରେ ଶାଗ ପଖାଳ ଖାଇକି ରହିବା ଆହୁରି ଶାନ୍ତି। ହଁ, ତମେ ହିଁ ଦୁଇ ଜଣ ଏବେ ଶାନ୍ତିରେ ରୁହ। I Hope ଶାନ୍ତିରେ ରହିବ ବୋଲି। ମୁଁ ଯାଉଛି ଏଠୁ। ଆରେ ମା, ତୁ ଏକୁଟିଆ ନୁହଁ, ତୋ ସହିତ ମୁଁ ବି ଯିବି। ଏହା କହି ସୁଜାତା ଆଉ ତା ଶାଶୁମା ଚନ୍ଦ୍ରକାନ୍ତା ସେଠାରୁ ଚାଲିଯାଆନ୍ତି। ଏହିପରି ସମୟ ବିତି ଚାଲେ। ଆଉ ଗୋଟିଏ ବର୍ଷ ପରେ। ସୁଜିତ, ଶୁଣିଲୁ? ବୋଉ, ତୁ ଏଠି କ'ଣ ପାଇଁ ଠିଆ ହେଇଛୁ? ଘର ଭିତରକୁ ଆସ ବୋଉ। ନା ନା, ମୁଁ ସେ ଘରକୁ କେବେ ବି ଯିବିନି। ସେ କାଜଲକୁ ମୁଁ କେବେ ବି ବୋହୂ ବୋଲି ସ୍ୱୀକାର କରିପାରିବିନି। ହଁ, ଆଉ ମୁଁ କୁଆଡ଼େ ଶୁଣୁଥିଲି ତୋ ସ୍ତ୍ରୀ କାଜଲ ତୋ ମୁହଁରେ ଭଲରେ କଳା ବୋଳୁଛି ବୋଲିକି। ହଁ ହଁ, ନିଜ ପସନ୍ଦରେ ଆଣିଛୁ। ସେଇ ମୁହଁରେ କଳା ବୋଳିଲେ ବି ତୋତେ ବହୁତ ଭଲ ଲାଗୁଥିବ। ସେମିତି ତୋ ପଡ଼ିଶାରେ ରହୁନି କି ଚମ୍ପା ମାଉସୀ, ସେ ତ ମୋ ପ୍ରିୟ ସାଙ୍ଗ, ସେ ହିଁ କହୁଥିଲା ତୋ ଘରର ହାଲଚାଲ। କ'ଣ କରିବି, ଯେତେ ଯାହା ହେଲେ ବି ତୋର ମା ନା, ତୋ ହାଲଚାଲ ତ ମୋତେ ବୁଝିବାକୁ ହିଁ ପଡ଼ିବ। ଶୁଣୁଥିଲି ତୁ କୁଆଡ଼େ ରାମୁ କାକା ବନିକି ଘରର ସବୁ କାମ କରୁଛୁ, ବାସନ ମାଜୁଛୁ, ଅଫିସରୁ ଆସି ରୋଷେଇ କରୁଛୁ, ଅଫିସ ଘର ସବୁ ସମ୍ଭାଳୁଛୁ, ଝାଡ଼ୁ କରୁଛୁ, ସବୁ କରୁଛୁ। ହାଁ, ଆଉ କୁଆଡ଼େ କାର ବିକିଦେଲୁ, ଏବେ ସ୍କୁଟର ଚଲାଉଛୁ। ଭଲରେ ବାପା ଭଲ। ବଢ଼ିଆ କଥା କହିଥିଲା ସୁଜାତା ଏଠୁ ଗଲାବେଳେ କି ମାଙ୍କଡ଼ ହାତରେ ମୋତିର ମାଳି, ଘୁଷୁରୀକୁ ପାଚିଲା କଦଳୀ, କେବେ ବି ରୁଚେନି। ଠିକ୍ କଥାରେ ବାପା। ହଁ, ସେମିତି ମୁଁ ତୋତେ କହିବା ପାଇଁ ଆସିଥିଲି। ମୁଁ ମୋର ସବୁ ସମ୍ପତ୍ତିକୁ ତିନି ଭାଗ କରିଦେଲି। ଗୋଟିଏ ଭାଗ ମୋ ଝିଅ କାମିନୀର, ଆଉ ଗୋଟିଏ ଭାଗ ତୋର, ଆଉ ଗୋଟିଏ ଭାଗ ହେଉଛି ମୋ ଝିଅ ସୁଜାତାର। ହଁ, ତାକୁ ତ ତୁ ମୋର ବୋହୂ ହେଇକି ରହିବାକୁ ଦେଲୁନୁ, ସେଥିପାଇଁ ମୁଁ ତାର ମା ବନିଲି। ବୋଉ, ମୁଁ ମୋ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। କାଜଲ ଭଳିଆ ଝିଅକୁ ବାହା ହେଇକି ତାକୁ ମୁଁ ଚିହ୍ନି ପାରିଲିନି। ମୁଁ ବହୁତ ପସ୍ତଉଛି ବୋଉ। ମୋତେ ସୁଜାତା ଭଳିଆ ଝିଅକୁ ଛାଡ଼ପତ୍ର ଦେବା କଥା ନଥିଲା। ସୁଜାତା ବହୁତ ଭଲ ଝିଅଟି, ମୁଁ ତାକୁ ବହୁତ ମନରେ କଷ୍ଟ ଦେଇଛି। ଆଉ ହଁ, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ ବୋଉ। ଏଇ ମୋ ଭାଗର ସମ୍ପତ୍ତିକୁ ବି ତୁ ସୁଜାତା ନାଁରେ କରିଦେ, ହେଇପାରେ ମୋତେ କିଛି ଶାନ୍ତି ଲାଗିବ ମୋ ମନକୁ। ଆଉ ହଁ ବୋଉ, ତୁ ମୋ ସହିତ ଆସିକି ରହ। ମୁଁ ବିଲକୁଲ ବି ଶାନ୍ତିରେ ନାହିଁ। ମୁଁ ତ ତୋତେ ଭିଡ଼ିକି କାନ୍ଦିବା ପାଇଁ ଚାହୁଁଛି, ହେଇପାରେ ମୋତେ ଟିକେ ଶାନ୍ତି ମିଳିବ। ଆରେ ବାପା, ତତେ ସିନା ଶାନ୍ତି ମିଳିବ, ହେଲେ ମୋତେ କ'ଣ ମିଳିବ? ନା, ମୁଁ ତୋ ପାଖକୁ କେବେ ବି ଆସିପାରିବିନି। ଗୋଟେ କଥା ମନେ ରଖ ବାପା, ତୁ ତତେ ସାହାଯ୍ୟ କରିଥିବା ଲୋକଙ୍କୁ, ଯେଉଁମାନେ ତତେ ସାହାଯ୍ୟ କରି ଏ ଦୁନିଆରେ ଛିଡ଼ା କରେଇଲେ, ସେମାନଙ୍କୁ ତୁ ଧୋକା ଦେଲୁ। କିନ୍ତୁ ମୁଁ ଏମିତି ବେଇମାନ କାମ କରିପାରିବିନି। କ'ଣ ମୁହଁ ଦେଖେଇବି ମୁଁ ସେମାନଙ୍କୁ ଆଉ ଭଗବାନଙ୍କୁ? ହଁ, ନାଇଁ ନାଇଁ ବାପା, ତୋର ପାପର ପ୍ରାୟଶ୍ଚିତ ମୋତେ କରିବାକୁ ପଡ଼ିବ। ତୁ ସିନା ସୁଜାତାକୁ ଛାଡ଼ିଦେଲୁ, ହେଲେ ମୁଁ ସୁଜାତାକୁ ଛାଡ଼ି ପାରିବିନି। ଆଜି ସୁଜାତାର ମା ବାପା ନାହାନ୍ତି, ସେଥିପାଇଁ ବୋଲି ମୁଁ ତାର ମା ହେଇଛି।